ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆପଣଙ୍କ ଅଜାଣତରେ ଆପଣ ଜାଣିନାହାନ୍ତି ଆପଣଙ୍କୁ କରୋନା ହେଇସାରିଛି ଆଉ କରୋନାରୁ ଆପଣ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଇଏ ଖବର ଆପଣମାନଙ୍କୁ ବିସ୍ମିତ କରିବ, ଏ ଖବର ଆପଣମାନଙ୍କୁ ଆଚମ୍ବିତ କରିବ। ଯେଉଁ କରୋନାକୁ ଏତେ ଦିନ ଧରି ଆପଣମାନେ ଡରୁଥିଲେ, ତାକୁ ଲୁଚିକି ଚଳୁଥିଲେ, ତାଠୁ ସୁରକ୍ଷା ଅବଲମ୍ବନ କରିକି ରହୁଥିଲେ, ସେଇ କରୋନା ଆପଣଙ୍କ ଦେହରେ ସଂକ୍ରମିତ ହେଇସାରିଛି ଏବଂ ସଂକ୍ରମିତ ହେଇସାରିକି ଆପଣଙ୍କୁ ଛାଡ଼ି ସାରିଛି। ଏକଥା ସେରୋ ସର୍ଭେଲାନ୍ସରୁ ଜଣାପଡ଼ିଛି। ଅର୍ଥାତ୍ ଭୁବନେଶ୍ୱରରେ ହୋଇଥିବା ସେରୋ ସର୍ଭେଲାନ୍ସର ରିପୋର୍ଟ କହୁଛି ଯେ 2500 ଲୋକଙ୍କର ଗୋଟେ ସାମ୍ପଲ୍ ଟେଷ୍ଟ ହେଇଥିଲା। ସେଇ ସାମ୍ପଲ୍ ଟେଷ୍ଟରୁ ଜଣାପଡ଼ିଛି 38 ଜଣ ଲୋକ, ସେମାନଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇସାରିଛି। ଆଣ୍ଟିବଡି, କରୋନାର ଆଣ୍ଟିବଡି, ଅର୍ଥାତ୍ କରୋନା ଭାଇରସକୁ ଡିଫିଟ୍ କଲା ଭଳିଆ, କରୋନା ଭାଇରସକୁ ହରେଇଲା ଭଳିଆ ରୋଗ ପ୍ରତିରୋଧକ ଶକ୍ତି ସେଇ ଲୋକମାନଙ୍କ ଭିତରେ ବୃଦ୍ଧି ହେଇସାରିଛି। ଏହାର ଅର୍ଥ ଏଇଆ ଯେ 38 ଜଣ ଲୋକଙ୍କୁ କରୋନା ହେଇକି ସେମାନଙ୍କୁ ଛାଡ଼ି ସାରିଛି। ତେଣୁ ଇଏ ଗୋଟିଏ ଭଲ ସଂକେତ ଯେତିକି, ଏବଂ ତାର ଆଉ ଗୋଟିଏ ଅଧିକ ଅନୁଧ୍ୟାନର ଆବଶ୍ୟକତା ରହିଛି। ଆପଣମାନଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ ଏବଂ ନିଜକୁ ମଧ୍ୟ ଆପଣମାନେ ପ୍ରଶ୍ନ କରୁଥିବେ ଯେ ଆମେ କରୋନାରେ ସଂକ୍ରମିତ ହେଇକି ସୁସ୍ଥ ହେଇସାରିନୁ ତ? ସେଟା ସେରୋ ସର୍ଭେଲାନ୍ସରୁ ଜଣାପଡ଼ିବ। ବ୍ରହ୍ମପୁରରେ ଆଜି ମଧ୍ୟ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ, ଆଉ କିଛି ଦିନ ଭିତରେ ତାର ମଧ୍ୟ ତଥ୍ୟ ଆସିଯିବ। ତେଣୁ ଏ ସବୁ ଭିତରେ ଯଦି ଆମେ ଏଇ ସାମ୍ପୁଲ ଟେଷ୍ଟର ତଥ୍ୟକୁ ଆଧାର କରିବା ଏବଂ ଏଇ ପରିସଂଖ୍ୟାନକୁ ନେଇକି ଯିବା, ତାହେଲେ ଗୋଟିଏ ଆକଳନ ସୃଷ୍ଟି ହେଉଛି ଯେ ଭୁବନେଶ୍ୱରରେ 1.4%, ଅର୍ଥାତ୍ 1.4% ଲୋକଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ ହେଇସାରିଲାଣି। ବର୍ତ୍ତମାନର ଯେଉଁ ପରୀକ୍ଷା ହେଇଥିବା ନମୁନାକୁ ଯଦି ଆମେ ଆଧାର କରିବା, ଆଗକୁ ହୁଏତ ଏ ସଂଖ୍ୟା ବଢ଼ିପାରେ। ଏବଂ ଏଇ ପରିସଂଖ୍ୟାନକୁ ଯଦି ନେଇକି ଯିବା, ତାହେଲେ ଦିଲ୍ଲୀରେ ଆଣ୍ଟିବଡି ଲୋକଙ୍କ ଭିତରେ ପାଖାପାଖି 87% ଡେଭଲପ୍ ହେଇସାରିଛି, ଅର୍ଥାତ୍ 87% ଲୋକମାନଙ୍କ ଭିତରେ କରୋନାକୁ ହରେଇଲା ଭଳିଆ ରୋଗ ପ୍ରତିରୋଧକ ଶକ୍ତି ବଢ଼ିସାରିଛି। ଏବଂ ମୁମ୍ବାଇର କଥା ଯଦି କହିବା, ତାହେଲେ ସେ ଶତକଡ଼ା ହେଉଛି ମାତ୍ର 40%। ତେଣୁ ଏଇଭଳି ଅନ୍ୟ ସହରରୁ ମଧ୍ୟ ପରିସଂଖ୍ୟାନ ଆସୁଛି। ଭୁବନେଶ୍ୱର ପରିସଂଖ୍ୟାନ ଯଥେଷ୍ଟ କମ୍ କୁହାଯାଇପାରିବ। ଆଗକୁ ଆମେ ଆଶା କରିବା ଆଉ ଟିକେ ଅଧିକ ରହିବ, କାରଣ ଭୁବନେଶ୍ୱରରେ ଯେତିକି ଲୋକ କିଛି ମାତ୍ରାରେ ଏକ୍ସପୋଜ ହେଇଛନ୍ତି, କିଛି ମାତ୍ରାରେ କରୋନା ସଂସ୍ପର୍ଶରେ ଆସିଛନ୍ତି, ତ କିଛି ମାତ୍ରାରେ ଅଧିକ ଆଶା କରାଯାଇପାରେ। ଏ ପୁରା ପ୍ରସଙ୍ଗକୁ ନେଇକି ତମାମ ସମୟ ଆମର ଆଲୋଚନା ରହିଛି। ଆଜିର ମୁଦ୍ଦାରେ ବଢ଼ିଛି ଆଣ୍ଟିବଡି। ଆଲୋଚନା ଭିତରକୁ ଯିବା। ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁ ଅତିଥିମାନେ, ମୁଁ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ମନୋଜ ସାହୁ, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ତଥା ଡକ୍ଟର ଆମ ସହିତ ସମ୍ ହସ୍ପିଟାଲ ଉପସ୍ଥିତ ଅଛନ୍ତି। ଡକ୍ଟର ମନୋଜ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ମୁଁ ଡକ୍ଟର ମନୋଜ ସାହୁଙ୍କ ଠାରୁ ନେବାକୁ ଚାହିଁବି। ଡକ୍ଟର ସାହୁ, ଆଣ୍ଟିବଡି 1.4% ବୃଦ୍ଧି ପାଇଛି। ଇଏ ଗୋଟେ ଛୋଟ ସାମ୍ପଲରୁ ଆମେ ଅନ୍ତତଃ ଆକଳନ କରୁଛୁ, ଅର୍ଥାତ୍ 2500 ସାମ୍ପଲରୁ 38 ଜଣଙ୍କ ଭିତରେ antibody, corona related antibody develop କରିଛି। ତେଣୁ ଆମେ କହିପାରିବା ଯେ 1.4%, ଭୁବନେଶ୍ୱରର ଯେତିକି ଜନସଂଖ୍ୟା ଅଛି, ହୁଏତ 1.4% ଲୋକଙ୍କ ଭିତରେ ଆଣ୍ଟିବଡି ସୁଓମୋଟୋ ଡେଭଲପ୍ ହେଇସାରିଛି। ତେଣୁ ଆର ଯଦି ଆମେ ଇଣ୍ଟରପ୍ରିଟେସନକୁ ଯିବା, ଆକୁ ଯଦି ଆମେ କୌଣସି ବାଟରେ ଅଲଗା ବାଟରେ ବ୍ୟାଖ୍ୟା କରିବା, ତାହେଲେ ଆମେ ଏଇଆ କହିପାରିବା କି ବର୍ତ୍ତମାନ ଭୁବନେଶ୍ୱର ପ୍ରସ୍ତୁତ ହେଇସାରିଲାଣି ଯେ କରୋନା ସହିତ ସୁଓମୋଟୋ ଲଢ଼େଇ କରିବା ପାଇଁ?
ନମସ୍କାର ଶ୍ରୀବତ୍ସ ବାବୁ।
ସାର୍। ଆଜ୍ଞା।
ଯୋଉ ଜିନିଷ ଆପଣ ଆଲୋଚନା କରୁଛନ୍ତି, ଆମେ ପ୍ରଥମ ପର୍ଯ୍ୟାୟରେ ସିରୋ ସର୍ଭେଲାନ୍ସ ଆରମ୍ଭ କରିଥିଲୁ 11 ଜୁଲାଇରେ। ଆରଏମଆରସି ତାର ପରୀକ୍ଷଣ କରିଛନ୍ତି। ପ୍ରଥମେ 2500 ସାମ୍ପଲ ପରୀକ୍ଷା କରାଯାଇଥିଲା, 900ଟି କମ୍ୟୁନିଟି ସାମ୍ପଲ ଆଉ 1600 ହଉଛି ଯେଉଁମାନେ ହାଇ ରିସ୍କ ଗ୍ରୁପ ଅଛନ୍ତି। ସେମାନଙ୍କୁ ରାଣ୍ଡମଲି ସିଲେକ୍ଟ କରିକି 25ଟି ୱାର୍ଡରେ ରାଣ୍ଡମଲି କିଛି ଘରକୁ ନେଇକି ପରୀକ୍ଷା କରିବା ପରେ ଆମେ ଦେଖିଲୁ 38 ଜଣଙ୍କ ପାଖରେ ପଜିଟିଭ ଅଛି, ମାନେ 1.4% ପଜିଟିଭ ଅଛି। ଯଦି ସେ ତଥ୍ୟକୁ ଅନୁଧ୍ୟାନ କରିବା, ତାମାନେ ଭୁବନେଶ୍ୱରରେ 1.4% ଲୋକ ଇନଫେକ୍ଟେଡ ହେଇଛନ୍ତି। ତା ଅର୍ଥ ଆହୁରି 98.6% ଲୋକ ଇମ୍ୟୁନ ଅଛନ୍ତି, ଇନଫେକ୍ସନ ହେଇନାହାନ୍ତି। ସେଇ ପରୀକ୍ଷା ଏବେ ପୁରୀରେ, ଆଜିଠୁ ବ୍ରହ୍ମପୁରରେ, 6 ତାରିଖରେ କଟକ ଜିଲ୍ଲା ନରସିଂହପୁରରେ ଆରମ୍ଭ ହେବାକୁ ଯାଉଛି। ସେକେଣ୍ଡ ଫେଜରେ ସେମାନେ 16 ଅଗଷ୍ଟରେ ପୁଣି 25ଟା ସାମ୍ପଲ ପରୀକ୍ଷଣ କରିବେ, 15ଟା କମ୍ୟୁନିଟି ଲେଭେଲରେ, 1000ଟା ହଉଛି ହାଇ ରିସ୍କ ଗ୍ରୁପରେ। ବେସିକାଲି ସିରୋ ସର୍ଭେଲାନ୍ସ କରିବାର ଉଦ୍ଦେଶ୍ୟ କଣ ନା, ଆମେ ଜାଣିବା ପାଇଁ ଚାହିଁବୁ ଗୋଟେ କମ୍ୟୁନିଟିରେ, ଗୋଟେ ଗୋଷ୍ଠୀରେ ଇନଫେକ୍ସନର ମାତ୍ରା ବା ଇନଫେକ୍ସନ କେତେ ଅଛି।
ବା ଆମେ କମ୍ୟୁନିଟି ଟ୍ରାନ୍ସମିଶନ ଆଡକୁ ଗଲୁଣି କି, ସେଇ ଅନୁସାରେ ଆମେ ଡିସାଇଡ କରିବୁ ଆମ ଷ୍ଟ୍ରାଟେଜି କଣ ହବା ଦରକାର। ସପୋଜ ଆଜି ବ୍ରହ୍ମପୁରରେ ଶ୍ରୀବତ୍ସ ବାବୁ।
ନାଇଁ, ଡକ୍ଟର ମନୋଜ ସାହୁ, ଗୋଟେ ସମୟରେ ସରକାରୀ ସ୍ତରରେ ମଧ୍ୟ ଗୋଟେ ସ୍ତରରେ ଆଲୋଚନା ମଧ୍ୟ ହେଉଥିଲା ଯେ ଟିକେ ମାନେ କମ୍ୟୁନିଟି ସର୍ଭେ ହବା, କମ୍ୟୁନିଟି ସ୍ପ୍ରେଡିଂ ହବା ଦରକାର, ଗୋଷ୍ଠୀ ସଂକ୍ରମଣ ହେଲେ ଆମେ ଅଧିକ ମାତ୍ରାରେ ନିଜକୁ ସୁଦୃଢ଼ କରିପାରିବା, ଅଧିକ ମାତ୍ରାରେ ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଆସିପାରିବ, ଏଭଳି ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଥିଲା, ଯଦିଓ ସେ ଆଡ଼କୁ ଭିନ୍ନ ମତ ବିଶେଷଜ୍ଞଙ୍କର ଆସିଲା। ତେଣୁ ମୁଁ ଏଇ ଆଧାରରେ କହୁଛି ଯେ 1.4% is enough to fight with corona, ନା ଆଉ ଆମକୁ ଅଧିକ ଆଣ୍ଟିବଡି ଡେଭଲପ୍ କରିବା ଦରକାର?
ଶ୍ରୀବତ୍ସ ବାବୁ, କମ୍ୟୁନିଟି ଟ୍ରାନ୍ସମିଶନ ପାଇଁ 60%, 60% ମିନିମମ୍ ଇନଫେକ୍ଟେଡ ହବା ଦରକାର। ଯୋଉଟା ଆମେ ଚିନ୍ତା କରୁଛୁ, ଯୋଉ ହାର୍ଡ ଇମ୍ୟୁନିଟି ଡେଭଲପ ହେଲେ ପ୍ରୋଟେକ୍ସନ ହେଇଯିବ। ହାର୍ଡ ଇମ୍ୟୁନିଟି ଦୁଇଟି ଉପାୟରେ ଶ୍ରୀବତ୍ସ ବାବୁ ଆସେ, ଗୋଟେ ନ୍ୟାଚୁରାଲ ଇନଫେକ୍ସନ, ଆଉ ଗୋଟେ ହଉଛି ମାସ୍ ଇମ୍ୟୁନାଇଜେସନ। ଆମେ ନ୍ୟାଚୁରାଲ ଇନଫେକ୍ସନ ଦ୍ୱାରା 60% ମିନିମମ୍ ଇନଫେକ୍ଟେଡ ହେଲେ ଯାଇକି ହାର୍ଡ ଇମ୍ୟୁନିଟି ଆସିବ, ଆମେ ପ୍ରୋଟେକ୍ଟେଡ ହେଇପାରିବୁ। କିନ୍ତୁ ଏବେ ତ ମାତ୍ର 1.4% ଅଛି, ତେଣୁ ଆହୁରି ବାକି 3% ଆହୁରି ବହୁତ ବେଶୀ ଅଛି। ତେଣୁ ଏବେ ଆମେ ପ୍ରୋଟେକ୍ଟେଡ ମୋଟେ ନୁହଁ।
ଆଜ୍ଞା, ବହୁତ ସମୟ ମଧ୍ୟ ଦରକାର, ଲକ୍ଷ୍ୟ ମଧ୍ୟ ଅଧିକ ଅଛି। ମୁଁ ଟିକେ ଅଟକାଉଛି ଆପଣଙ୍କୁ। ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, କ୍ଷମା ଚାହିଁବି ଆପଣଙ୍କ ନାଁ ମୁଁ ଭୁଲ ଉଚ୍ଚାରଣ କରିଥିଲି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ ହିସାବରେ ଆପଣ ଏଇ ଯେଉଁ ଦୁଇଟା କଥା କହିଛନ୍ତି ଡକ୍ଟର ମନୋଜ ସାହୁ, ଯେ ସୁଓମୋଟୋ ଇମ୍ୟୁନ୍ ସିଷ୍ଟମ ବା ଆମ ରୋଗ ପ୍ରତିରୋଧକ ଶକ୍ତି ସୁଓମୋଟୋ ଡେଭଲପ୍ କରିବା ଗୋଟେ ମାଧ୍ୟମ, ଆଉ ଗୋଟେ ମାଧ୍ୟମ ହେଲା ଆମର ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ବାହାରୁ ଆମେ କିଛି ଇଞ୍ଜେକ୍ଟ କରିବା ବା ବାହାରୁ ଆମର ଯେଉଁଟାକୁ ଆର୍ଟିଫିସିଆଲ ଇମ୍ୟୁନିଟି ସିଷ୍ଟମ ବା ଯେଉଁଟା ପ୍ୟାସିଭ୍ ଇମ୍ୟୁନିଟି ସିଷ୍ଟମ ମଧ୍ୟ ଆପଣ ଅନେକ ସମୟରେ କହିଥାନ୍ତି, ତ ସେଇ ମାଧ୍ୟମଟା ମଧ୍ୟ ଆମ ପାଇଁ ରହିଛି। ତ କୋଉଟା ଆମ ପାଇଁ ସେଫର ସାଇଡ୍, କୋଉଟା ଆମ ପାଇଁ ସୁରକ୍ଷିତ?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଆମର ଯେଉଁ ଡାଟା ଆସିଛି, ଯେଉଁ ସିରୋ ସର୍ଭିଲେନ୍ସ ଡାଟାକୁ ଯଦି ଇଣ୍ଟରପ୍ରିଟ୍ କରିବାକୁ କହିବେ, ମୁଁ କହିବି କି ଏଠି ତିନି ଚାରିଟି ଜିନିଷ ଆମେ କହିପାରିବା।
ଆଜ୍ଞା। ଆଜ୍ଞା।
ପ୍ରଥମ ଅବସ୍ଥାରେ ତ ଆମେ ଏପର୍ଯ୍ୟନ୍ତ କରୋନାର ଯେଉଁ ଫାଇଟିଂ ହେଇଛି ବା ଯେଉଁ ଯୁଦ୍ଧ ହେଇଛି, ଆମେ ତାକୁ ଭଲ ଭାବେ ବୋଧେ ଟିକେ ପାଳନ କରିଛେ ଦିଲ୍ଲୀ ଆଉ ବମ୍ବେଠୁ, ଯେଉଁଥିପାଇଁ ଆମେ ଟିକେ ବେଟର ସିଚୁଏସନ୍ ଅଛେ।
ଓକେ Okay right.
କିନ୍ତୁ ତାର ଆର ଦିଗଟି ହେଲା ଯେଉଁଠି ଯେମିତି ପ୍ରଫେସର ମନୋଜ ସାହୁ କହୁଥିଲେ କି ଯଦି ଆମେ ହର୍ଡ ଇମ୍ୟୁନିଟି କଥା କହିବା ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେଲାଣି କି ନାହିଁ କହିବା, ମୁଁ କହିବି ଆମେ ତାଠୁ ବହୁତ ଦୂରରେ ଅଛେ।
ହୁଁ ହୁଁ ହୁଁ
କାରଣ ଆମକୁ 60-70% ଯେତେବେଳେ ଟାର୍ଗେଟ୍ ଅଛି, ଆମର ମାତ୍ର 1.4% ଅଛି।
ଆଚ୍ଛା। ହଁ।
ହର୍ଡ ଇମ୍ୟୁନିଟିଟା ସବୁବେଳେ କେବଳ ଇନଫେକ୍ସନ୍ ସ୍ପ୍ରେଡ୍ କରିକି ଆପଣ କରିପାରିବେନି।
ଆଚ୍ଛା।
ପର୍ଟିକୁଲାରଲି କରୋନା ଭଳିଆ ଗୋଟେ ମହାମାରୀ ବିଷୟରେ ଆଲୋଚନା କରିବା, ହର୍ଡ ଇମ୍ୟୁନିଟିଟା ମାନେ ଗୋଷ୍ଠୀ ପ୍ରତିରୋଧକାରୀ ଶକ୍ତି ଆସିବ ଦୁଇଟା ମାଧ୍ୟମରେ।
ହଁ ହଁ। ଆଜ୍ଞା।
କିଛି ଲୋକଙ୍କୁ ଓଭିୟସଲି ନ୍ୟାଚୁରାଲ ଇନଫେକ୍ସନ୍ ହେବ, ଆଉ କିଛି ଯେଉଁ ମେଜର ଲୋକଙ୍କୁ ଆମେ ଯଦି ଭ୍ୟାକ୍ସିନ୍ ଦେଇକି ତାଙ୍କୁ ଏଇ ଯେଉଁ ଆଣ୍ଟିବଡି ତାଙ୍କ ଭିତରେ ଡେଭଲପ୍ କରିପାରିବା, ତାହେଲେ ସେଇଟା ହୁଏତ ବେଟର ହେବ ସେଲ୍ଫ ସ୍ପ୍ରେଡ୍ ଅପେକ୍ଷା।
ହୁଁ ହୁଁ ହୁଁ
କାରଣ ସେଲ୍ଫ ସ୍ପ୍ରେଡ୍ ହେଲେ ଆପଣ ଜାଣିନାହାନ୍ତି ତା ଭିତରୁ ଆକ୍ଚୁଆଲି କିଏ ମୃତ୍ୟୁବରଣ କରିବେ, କାହାର କୋମର୍ବିଡି ଅଛି, କିଏ ଅସୁବିଧାରେ ପଡ଼ିବେ।
ହୁଁ ହୁଁ ହୁଁ
ତେଣୁ ଏଇସବୁ ଦେଖିଲେ ମୋତେ ଲାଗୁଛି କି ପର୍ଟିକୁଲାରଲି ଓଡ଼ିଶାର ସ୍ଥିତି ଦେଖିଲେ ତ ଯଦି 3-4 ମାସ ଭିତରେ ଆସୁଛି ଭ୍ୟାକ୍ସିନ୍ ଆସୁଛି, ମୋତେ ଲାଗୁଛି ସେଇଟା କେଉଁଠି ନା କେଉଁଠି ଗୋଟେ ଭଲ ସ୍ଥିତି ହେବ, ଯେଉଁଠିକି ଆମେ ରେଟ୍ ଅଫ୍ ଇନଫେକ୍ସନ୍କୁ ଟିକେ ପ୍ରିଭେଣ୍ଟ କରେଇ କରେଇକି ନେବା, ଟିକେ ସ୍ଲୋ ଇନଫେକ୍ସନ୍ ଯେମିତି ଆମେ ଯେଉଁ ପ୍ରୋଟେକ୍ସନ୍ ମେଜର ସବୁ ନେଇକି ଯିବା, ସୋ that vaccine ଆସିଲା ବେଳକୁ ଆମ ପାଖରେ ବେଶୀ ଲୋକ ଇନଫେକ୍ଟେଡ଼ ହେଇନଥିବେ।
ଓକେ।
ଆଉ ଯେଉଁ କହୁଛନ୍ତି ଆପଣ ଗୋଷ୍ଠୀ ସଂକ୍ରମଣ, କମ୍ୟୁନିଟି ଟ୍ରାନ୍ସମିସନ୍, ସେଇଟା ଗୋଟେ ଆଶ୍ୱସ୍ତିକର ଖବର ଯେ ଇଏ ଯେଉଁ 1.5% ମାତ୍ର ହେଇଛି, ତେଣୁ ଆମେ କହିପାରିବାନି କି ଭୁବନେଶ୍ୱରରେ ଗୋଟେ ବହୁତ ଗୁଡ଼ିଏ କମ୍ୟୁନିଟି ସଂକ୍ରମଣ ହେଇଗଲାଣି, ବହୁତ ଲୋକଙ୍କୁ ମାଡ଼ିଗଲାଣି। ତେଣୁ ଏଇ ଯେଉଁ ସିରୋ ସର୍ଭିଲେନ୍ସ ଡାଟା ଅଛି, ତାକୁ ଆମେ କ'ଣ ଇଣ୍ଟରପ୍ରିଟ୍ କରୁଛେ ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ଓକେ।
ତାର ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ କହିପାରିବା କି ନାଇଁ, ଆମର ବହୁତ ଗୁଡ଼ିଏ ମାସ୍ ଟ୍ରାନ୍ସମିସନ୍ ହେଇନି ଏପର୍ଯ୍ୟନ୍ତ।
ହୁଁ ହୁଁ
ତେଣୁ ଏବେ ବି ଯଦି ଆମ ପାଖରେ ସମୟ ଅଛି, ଯଦି ଆମେ ତାକୁ ପ୍ରୋଟେକ୍ସନ୍ କରି ଚାଲିବା, ଯଦି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ କରିବା, ତାହେଲେ ଆମକୁ ଟିକେ ଯଦି ଅପେକ୍ଷା କରିବା, ଭ୍ୟାକ୍ସିନ୍ ଆସିକି ଯଦି ଆମ ଭିତରେ ଗୋଟେ ଗୋଷ୍ଠୀ ପ୍ରତିରୋଧକାରୀ ଶକ୍ତି କ୍ରିଏଟ୍ ହେବ, ସେଇଟା ହୁଏତ ଗୋଟେ ଆଇଡ଼ିଆଲ ସିଚୁଏସନ୍ ହେବ।
ହୁଁ ହୁଁ ଓକେ, ସେଟା ଆମକୁ ଆହୁରି ସୁରକ୍ଷିତ ରଖିପାରିବ। ତେଣୁ ଆ ଭିତରେ ଯେଉଁମାନେ ଆମକୁ ଶୁଣୁଛନ୍ତି, ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଗୋଟେ ଦ୍ୱନ୍ଦ୍ୱ ଭିତରେ ସେମାନେ ମଧ୍ୟ ରହୁଛନ୍ତି। ପ୍ରକୃତରେ ଆମେ ଯେଉଁ କଥା ହେଉଛେ ଆଣ୍ଟିବଡି ଏବଂ ଆଣ୍ଟିବଡି ଡେଭଲପ୍ ହେଇଯାଉଛି, ଡକ୍ଟର ମନୋଜ ସାହୁ, ଟିକେ ଆପଣଙ୍କ ମାଧ୍ୟମରେ ମୁଁ ଆମ ଦର୍ଶକ ମାନଙ୍କ ପାଇଁ ଗୋଟେ କ୍ଲାରିଫିକେସନ୍ ଚାହିଁବି। ପ୍ରକୃତରେ ଆଣ୍ଟିବଡିଟି କ'ଣ, ଏଇଟା କେମିତି ଡେଭଲପ୍ ହେଇଥାଏ ଏବଂ କରୋନା ପାଇଁ ଆଣ୍ଟିବଡି ଅଲଗା, ମିଜିଲ୍ସ ପାଇଁ ବା ମିଳିମିଳା ପାଇଁ ଆଣ୍ଟିବଡି ଅଲଗା, ଏସବୁ ପ୍ରକୃତରେ ଏକ୍ଜାକ୍ଟଲି ଚିତ୍ରଟା କ'ଣ?
ଶ୍ରୀବତ୍ସ ବାବୁ, ଚିତ୍ର ହଉଛି ଯେତେବେଳେ ଆମ ଦେହକୁ ଇନଫେକ୍ସନ ଆସେ, ସପୋଜ କରୋନା ଇନଫେକ୍ସନ ମୋ ଦେହକୁ ଆସିଲା, ତାହେଲେ କଣ ହବ? ଇନଫେକ୍ସନ ବିରୁଦ୍ଧରେ ଗୋଟେ ଆଣ୍ଟିବଡି ବା ପ୍ରୋଟିନ କିଏ ତିଆରି କରିବ? ମୋର ଯୋଉ ଇମ୍ୟୁନ ସିଷ୍ଟମ ଅଛି ସେ ତିଆରି କରିବ।
ହଁ।
ପ୍ରାଥମିକ ଅବସ୍ଥାରେ ଆଇଜିଏମ୍ ଆଣ୍ଟିବଡି, ପରବର୍ତ୍ତୀ ଅବସ୍ଥାରେ ଆଇଜିଜି ଆଣ୍ଟିବଡି।
ହୁଁ
ଏଇ ଆଣ୍ଟିବଡି ଯୋଉ ତିଆରି ହୁଏ ତାର ଉଦ୍ଦେଶ୍ୟ ଥାଏ କଣ ନା ଯୋଉ ଇନଫେକ୍ସନ ଅଛି ଇନଫେକ୍ସନକୁ ଠିକ କରିବ, ଆଉ ଆଣ୍ଟିବଡି ଇନଫେକ୍ସନ ପ୍ରିଭେଣ୍ଟ କରିବ।
ହୁଁ
ଯାହାକୁ କରୋନା ଇନଫେକ୍ସନ ହୁଏ ତାଙ୍କ ଦେହରେ ଆଣ୍ଟିବଡି ତିଆରି ହୁଏ, ଯୋଉଟା ଆମେ ସର୍ଭେଲାନ୍ସ ଷ୍ଟଡି କରୁ। ଆଣ୍ଟିବଡି ତିଆରି ଆମେ ଭାବିବା କଥା ପ୍ରୋଟେକ୍ଟେଡ ରହିବ, ରିଇନଫେକ୍ସନ ହବନି କି ତାର ପ୍ରକୃତ ତଥ୍ୟ କରୋନା ଇନଫେକ୍ସନ ଆମ ପାଖରେ ପର୍ଯ୍ୟନ୍ତ ନାହିଁ। ଯୋଉ ଜିନିଷ ଦିବସ ପଚାରିଲେ, ସବୁ ଇନଫେକ୍ସନ ଅଲଗା, ଯେମିତି ମିଜେଲ୍ସ ଅଲଗା, କରୋନା ଅଲଗା।
ଆଜ୍ଞା ଆଜ୍ଞା
କେତେ କ୍ଷେତ୍ରରେ ଇନଫେକ୍ସନ ଯେତେବେଳେ ଆମ ଦେହକୁ ଆସେ, ନନ୍ ସ୍ପେସିଫିକ ଗୋଟେ ଇମ୍ୟୁନ ସିଷ୍ଟମର ଆଣ୍ଟିବଡି ତିଆରି ହେଇକି ରହେ, ନନ୍ ସ୍ପେସିଫିକ ଟି ବି ଆକ୍ଟିଭେସନ ହେଇକି ରହେ, ତେଣୁ ସେଇଥିରେ କିଛି ପ୍ରୋଟେକ୍ସନ ରହେ।
ଓକେ, ଡକ୍ଟର ମନୋଜ ସାହୁ, ମୁଁ ଟିକେ ଆପଣଙ୍କୁ ଅଟକାଉଛି ଏଇଥିପାଇଁ କିଛିଟା ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କର ଶବ୍ଦ ମୋତେ ସ୍ପଷ୍ଟ ହେଇପାରୁନି, ଆମେ ଏକ୍ଜାକ୍ଟଲି ଆପଣଙ୍କୁ ପୁରା ଶୁଣିପାରୁନୁ। ମୁଁ ଟିକେ ଅଟକାଉଛି ଏବଂ ଅନୁରୋଧ କରୁଛି ମୋର ସହଯୋଗୀମାନଙ୍କୁ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ ସ୍ଥାପନ କରିବା ପାଇଁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆମେ ଯେଉଁ ଲଗାତାର ଭାବେ ଏ ପ୍ରସଙ୍ଗଟିକୁ ଆଲୋଚନା କରୁଛେ ଯେ ଆଣ୍ଟିବଡି ଆମ ଭିତରେ ଡେଭଲପ୍ ହେଉଛି, ସୁଓମୋଟୋ ଡେଭଲପ୍ ହେଉଛି, ବର୍ତ୍ତମାନର ପରିସଂଖ୍ୟାନ ହେଉଛି 1.4%, ମାନେ 2500 ଲୋକଙ୍କ ଭିତରେ ଯେଉଁ ସାମ୍ପଲଟି ଆସିଛି, ତ ଏଇ ଆଧାରକୁ ଦେଖିକି ଏଇଟା ଗୋଟେ ଭଲ ସଂକେତ ବା ଖରାପ ସଂକେତ, ସେ ତ ଆହୁରି ବଡ଼ ମାତ୍ରାରେ ଯେତେବେଳେ ସାମ୍ପଲ ଆସିଯିବ ତାପରେ ଆମେ କହିପାରିବା। ଗୋଟେ ପଟେ ଆମେ କହିବା ଭଲ ସଂକେତ ଏଇଥିପାଇଁ ଯେ ଗୋଷ୍ଠୀ ସଂକ୍ରମଣ ହେଇନି, ଏବଂ ଅନ୍ୟପଟେ ଆମେ ମଧ୍ୟ କହିପାରିବା ଯେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ଟୀକାକରଣ ପରବର୍ତ୍ତୀ ସମୟରେ କରିପାରିବା। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ସୁଓମୋଟୋ ଆଣ୍ଟିବଡି ଲୋକଙ୍କର ଯେଉଁ ଡେଭଲପ୍ ହେଉଛି, ଇଏ ମେକାନିଜିମ୍ କେମିତି ହୁଏ? ଲୋକ ଜାଣିପାରୁନାହାନ୍ତି ତାଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ ହେଉଛି, ଇଏ ମେକାନିଜିମ୍ଟି କେମିତି ଏକ୍ଜାକ୍ଟଲି?
ତେଣୁ ଆର ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି, କାରଣ ଆର ବହୁତ ଗୁଡ଼ିଏ ଇମ୍ପ୍ଲିକେସନ୍ ଅଛି, ମୁଁ କହିବି ତାପରେ। ଆଣ୍ଟିବଡି ଆପଣଙ୍କୁ ଯେକୌଣସି ଭାଇରସ୍ ବା ବ୍ୟାକ୍ଟେରିଆକୁ ଆପଣ ଏକ୍ସପୋଜ ହୁଅନ୍ତି, ଆମ ସମସ୍ତଙ୍କ ଭିତରେ ଗୋଟେ ଇମ୍ୟୁନ୍ ସିଷ୍ଟମ୍ ଅଛି।
ଆଜ୍ଞା।
ସେ ଇମ୍ୟୁନ୍ ସିଷ୍ଟମ୍ ହେଲା ଯେଉଁ ଲିମ୍ଫୋସାଇଟ୍ ଅଛି ବା ଯେଉଁ କୋଷ ଗୁଡ଼ିକ ଅଛି, କଣିକା ଗୁଡ଼ିକ ଅଛି, ତାଙ୍କର କାମ ହେଲା ସେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାକ୍ଟେରିଆ ବା ଭାଇରସକୁ ଆମ ବଡି ଏକ୍ସପୋଜ ହେବ, ସିଏ ତା ଏଗେନ୍ଷ୍ଟରେ ସେ ଭାଇରସକୁ କି ବ୍ୟାକ୍ଟେରିଆ ତାର ଯେଉଁ ଷ୍ଟ୍ରକ୍ଚର ଥିବ ତା ଏଗେନ୍ଷ୍ଟ ଗୋଟେ ଟିପିକାଲ ଆଣ୍ଟିବଡି ବା ପ୍ରତିରୋଧକାରୀ ଶକ୍ତି ବଢ଼େ, ଯିଏ କେବଳ ସେଇ ଭାଇରସକୁ ଚିହ୍ନି ପାରିବ, ତା ଏଗେନ୍ଷ୍ଟ ଆଣ୍ଟିବଡି।
ଓକେ।
ତେଣୁ ଯେ ପର୍ଯ୍ୟନ୍ତ ଆପଣ ଗୋଟେ ଭାଇରସକୁ ଏକ୍ସପୋଜ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ବଡ଼ିରେ ଆଇଦର ଡାଇରେକ୍ଟ ଇନଫେକ୍ସନ୍ ମାଧ୍ୟମରେ ହେଉ ବା ଭ୍ୟାକ୍ସିନ୍ ମାଧ୍ୟମରେ ହେଉ।
ହଁ ହଁ ହଁ
ଭ୍ୟାକ୍ସିନ୍ଟା କ'ଣ? ଭ୍ୟାକ୍ସିନ୍ ହେଲା ସେଇ ଯେଉଁ ଭାଇରସର ଗୋଟେ କିଲ୍ଡ ଭ୍ୟାକ୍ସିନ୍ ଅଛି, ଗୋଟେ ଲାଇଭ୍ ଭ୍ୟାକ୍ସିନ୍ ଅଛି।
ହଁ
କିଲ୍ଡ ଭ୍ୟାକ୍ସିନ୍ରେ ଆମେ କ'ଣ କରୁ ନା ଭାଇରସଟାକୁ ଆମେ ମାରିଦେଉ, ଆଇଦର ହିଟ୍ କରିକି ବା ଫର୍ମାଲଡିହାଇଡ୍ ଦେଇକି, ବହୁତ ଜିନିଷ ଅଛି ଯେଉଁଟାକି ନିଜେ ଆପଣ ବଡ଼ିରେ ଯେତେବେଳେ ଦିଆଯିବ ସେ ଇନଫେକ୍ସନ୍ ବା ସଂକ୍ରମଣ କରିପାରିବନି, କିନ୍ତୁ ସେଇ ଷ୍ଟ୍ରକ୍ଚରଟା ଦେଖିକି ଆମ ଇମ୍ୟୁନ୍ ସିଷ୍ଟମ୍ ତାର ଏକ୍ଜାକ୍ଟ ଆଣ୍ଟିବଡି ତିଆରି କରିପାରିବ।
ହୁଁ ହୁଁ
ତା ବିରୁଦ୍ଧରେ ଶକ୍ତି ଲଢ଼ିବା ପାଇଁ ଆମକୁ ସେ ଯେଉଁ ଆଣ୍ଟିବଡ଼ିଟା ତିଆରି କରି ରଖିଲେ ଭବିଷ୍ୟତରେ ଯେତେବେଳେ ଆପଣଙ୍କ ସେଇ ଯେଉଁ ଭାଇରସ୍ ସାଙ୍ଗରେ ଭେଟ ହେବ ସେତେବେଳେ ଆପଣଙ୍କର ଅଲରେଡ଼ି ତିଆରି ହେଇକି ରହିଥିବ ଆଣ୍ଟିବଡି।
ହୁଁ
ଯେଉଁଟା ଲାଇଭ୍ ଭ୍ୟାକ୍ସିନ୍ ବୋଲି ଆମେ କହୁଛୁ, ସେଇଠି କ'ଣ କରାଯିବ ନା ସେଇ ଭାଇରସକୁ ସେ ଜୀବିତ ଥିବ କିନ୍ତୁ ତାର ଯେଉଁ ସଂକ୍ରମଣର ପାୱାରଟାକୁ ତାକୁ ହ୍ରାସ କରାଯାଇଥିବ ବିଭିନ୍ନ ମାଧ୍ୟମରେ, ସୋ that ସେ ଇନଫେକ୍ସନ୍ ତ କରିବ କିନ୍ତୁ ସିଏ ଆପଣ ଭିତରକୁ ତ ଆସିବ କିନ୍ତୁ ସିଏ ଆପଣଙ୍କୁ ଡ୍ୟାମେଜ୍ କିଛି କରିପାରିବନି।
ହୁଁ ଆଚ୍ଛା।
କିନ୍ତୁ ତାକୁ ଦେଖିକି ଆମର ଇମ୍ୟୁନ୍ ସିଷ୍ଟମ୍ ଯେଉଁ ଏବେ ଚିହ୍ନିଗଲା, ତାର ଯେଉଁ ରେକଗ୍ନିସନ୍ କରିଦେଲା, ତା ଯୋଗୁଁ ସିଏ ନିଜର ଇମ୍ୟୁନ୍ ସିଷ୍ଟମ୍ ଷ୍ଟିମୁଲେଟ୍ କରିବ, ଯିଏକି ଦୁଇ ପ୍ରକାର ଇମ୍ୟୁନିଟି ବଢ଼ାଏ।
ହଁ
ଗୋଟେ ହେଲା ଆଣ୍ଟିବଡି ମିଡ଼ିଏଟେଡ୍ ଇମ୍ୟୁନିଟି, ଯେଉଁଟା ଆଣ୍ଟିବଡି ବଢ଼େଇବ, ଆଉ ଗୋଟେ ହେଲା ଯେଉଁ ସାର୍ କହୁଥିଲେ ବର୍ତ୍ତମାନ ଟି ସେଲ୍କୁ ବଢ଼େଇବ।
ହଁ ଆଜ୍ଞା।
ଟି ସେଲ୍ର ଗୋଟେ ବଡ଼ ପ୍ରପର୍ଟି ହେଲା ମେମୋରି।
ଆଚ୍ଛା।
ତେଣୁ ଆପଣ ଯଦି ଥରେ ଯେକୌଣସି ମାଧ୍ୟମରେ ଯଦି ଏକ୍ସପୋଜ ହେଲେ ଏଇ ଭୂତାଣୁକୁ, ତାହେଲେ ଆପଣ ବଡ଼ିରେ ଗୋଟେ ମେମୋରି କାମ କରିବ, ଯେଉଁଟାକି ଭବିଷ୍ୟତରେ କିଛି ବର୍ଷ ପାଇଁ ହୁଏତ କିଛି ମାସ ପାଇଁ ହଉ, ଆପଣଙ୍କର ସେଇ ଯେଉଁ ଭାଇରସ୍ ଏଗେନ୍ଷ୍ଟରେ ଆପଣଙ୍କର ବଡ଼ି ଭିତରେ ମେମୋରି କ୍ରିଏଟ୍ ହେଇକି ରହିଲା।
ହୁଁ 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 ହୁଁ
ଯେମିତି ଆପଣ ଗୋଟେ କଣ୍ଟ୍ରି ସାଙ୍ଗରେ ଯୁଦ୍ଧ କଲେ, ସବୁ ଚୀନ ସାଙ୍ଗରେ ଯୁଦ୍ଧ ହେଲା, ଚୀନ ସାଙ୍ଗରେ ଗୋଟେ ନୂଆ ବର୍ତ୍ତମାନ ସେ ତାଙ୍କର ମିସାଇଲ୍ ଆଣିକି ପକେଇଲେ, ବଟ୍ ସେଇ ମିସାଇଲ୍କୁ ଦେଖିକି ନେକ୍ସଟ ଯେତେବେଳେ ଯୁଦ୍ଧ ହେବ ଇଣ୍ଡିଆ ତାର ଆଣ୍ଟି ମିସାଇଲ୍ ତିଆରି କରି ତାକୁ ରେଡ଼ି ହେଇକି ଥିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଏକ୍ଜାକ୍ଟଲି ସେଇ ପ୍ରକ୍ରିୟାରେ ଆମ ଶରୀରରେ ଆଣ୍ଟିବଡି ତିଆରି ହୁଏ। ଆଉ ଆଣ୍ଟିବଡି ଯେଉଁ ଆପଣ କହିଲେ କି ଏ ଯେଉଁ ମୁଁ ଆର କ'ଣ ଇମ୍ପ୍ଲିକେସନ୍ ଆକ୍ଚୁଆଲି ଲୋକଙ୍କ ପାଇଁ ମୁଁ ଗୋଟେ ପଦ କହିକି ରଖିବି।
ଆଜ୍ଞା।
ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଇମ୍ୟୁନିଟି ପାଇଁ ବହୁତ ଲୋକ କହୁଛନ୍ତି ଆପଣ ସଜନା ଶାଗ ଖାଆନ୍ତୁ, ଆପଣ ଭିଟାମିନ୍ ସି ଖାଆନ୍ତୁ, ଆପଣଙ୍କର ଇମ୍ୟୁନିଟି ବଢ଼ିଯିବ, ଆପଣଙ୍କୁ ଆଉ କରୋନା ହେବ ମିଳୁନି।
ଅନେକ ପରୀକ୍ଷା ନିରୀକ୍ଷା ହେଇସାରିଲାଣି, ବଜାରରେ ଭିଟାମିନ୍ ସି ବି ମିଳୁନି ଲୋକଙ୍କ ପାଇଁ।
ଏଇଠି ମୁଁ ଲୋକମାନଙ୍କୁ କହି ରଖିବି ଯେ ଏଇ ଯେଉଁ ଇମ୍ୟୁନିଟି କଥା ଆମେ କହୁଛେ, ଏଇଟା ଗୋଟେ ଭାଇରସ୍ ସ୍ପେସିଫିକ୍ ଇମ୍ୟୁନିଟି କଥା କହୁଛେ।
ଆଚ୍ଛା।
ଏଇ ଇମ୍ୟୁନିଟି ଆପଣ କେବଳ ଦୁଇଟି ମାଧ୍ୟମରେ ବଡ଼ିରେ ଡେଭଲପ୍ କରିପାରିବେ। ଗୋଟିଏ ହେଲା ଆଇଦର ଆପଣଙ୍କୁ ଇନଫେକ୍ସନ୍ ହେଇଗଲା, ଯେମିତି ଆପଣ ଜାଣିନାହାନ୍ତି ସେରୋ ସର୍ଭିଲେନ୍ସ ଧରା ପଡ଼ିଲା, ବା ଆପଣ ଭ୍ୟାକ୍ସିନେଟ୍ ହେଇଗଲେ, ସୋ that ଆପଣଙ୍କର ଟେନସନ୍ ନାହିଁ, ଆପଣଙ୍କର ଇମ୍ୟୁନିଟି। ତୃତୀୟ କୌଣସି ଉପାୟ ନାହିଁ ଯେଉଁଠିକି ଭାଇରସ୍ ସ୍ପେସିଫିକ୍ ଆଣ୍ଟିବଡି ଆପଣଙ୍କ ଦେହରେ ତିଆରି ହେଇକି ରହିବ।
ଅର୍ଥାତ୍ କରୋନାର ଆଣ୍ଟିବଡି ଯଦି ଆମେ ଡେଭଲପ୍ କରିବାକୁ ଚାହିଁବା ତାର ମାତ୍ର ଦୁଇଟି ମାଧ୍ୟମ ଯାହା ଆପଣ ସ୍ପେସିଫାଏ କରୁଛନ୍ତି। ପ୍ରଥମ ମାଧ୍ୟମଟି ହେଲା ଯଦି ଆପଣ କରୋନା ବା କୋଭିଡ-19 ଭୂତାଣୁର ସଂସ୍ପର୍ଶରେ ଆସୁଛନ୍ତି ଏବଂ ସୁଓମୋଟୋ ତା ରିକଭର କରୁଛନ୍ତି ବା କିଛି ମେଡିସିନ ଖାଇକି ଆପଣ ରିକଭର କରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ କରୁଛି।
ବା ଭ୍ୟାକ୍ସିନ୍।
ଏବଂ ଦ୍ୱିତୀୟଟି ହେଲା ଭ୍ୟାକ୍ସିନ୍ ଆପଣଙ୍କୁ ଯଦି ଦିଆଯାଉଛି, କୌଣସି ଟୀକାକରଣ ବା ଏମିତି କିଛି କାରକ ଆପଣଙ୍କ ଦେହରେ ବାହାରୁ ଇଞ୍ଜେକ୍ଟ କରି ଦିଆଯାଉଛି, ଯାହାଫଳରେ କି ଆପଣଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ସୁମୋଟୋ ଡେଭଲପ୍ ହେଉଛି, ତାହେଲେ ଆପଣ ସେଇଭଳି ଏକ ସ୍ଥିତିକୁ ଆସିପାରିବେ। ତ ବର୍ତ୍ତମାନର ପରିସଂଖ୍ୟାନ ଅନ୍ତତଃ ଏତିକି କଥା କହୁଛି ଯେ ଭୁବନେଶ୍ୱରରେ ଯଦି ଆମେ ଏଇ 2500 ସାମ୍ପଲକୁ ଆଧାର କରିକି କହିବା, ମାତ୍ର 1.4% ଲୋକ କରୋନା ବା କୋଭିଡ-19 ସଂକ୍ରମଣରେ ଆସିଛନ୍ତି, କରୋନାରେ ସଂକ୍ରମିତ ହେଇଛନ୍ତି। ଯେଉଁମାନେ ଅଛପା ଥିଲେ ସେମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି। ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କ କଥା ଭିନ୍ନ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲୁକାୟିତ ଭାବେ ଯେଉଁମାନେ ବିଚରଣ କରୁଥିଲେ ବା ଯେଉଁମାନେ ଭାବୁଥିଲେ ଯେ ଆମକୁ କରୋନା ହେଇନି, ଆମେ ଧରା ପଡ଼ିନୁ ବା କରୋନା ସଂସ୍ପର୍ଶରେ ନାହୁଁ, ତେଣୁ ଏ ପରିସଂଖ୍ୟାନ ସେ ଆଧାର ବର୍ତ୍ତମାନ ତିଆରି କରୁଛି। ଡକ୍ଟର ମନୋଜ ସାହୁ ପୁଣି ଥରେ ଆମ ସହିତ ଯୋଡ଼ି ହେଇସାରିଲେଣି। ଡକ୍ଟର ମନୋଜ ସାହୁ, ଯେଉଁ ଆଧାରଟିକୁ ନେଇକି ଆମେ ତର୍ଜମା ବା ଆଲୋଚନା କରୁଛେ, ବର୍ତ୍ତମାନ 2500 ସାମ୍ପଲକୁ ନେଇକି ଯଦି ଆମେ 1.4% କହିବା, ଆଗକୁ ସାମ୍ପଲ ବଢ଼ିବା ସହିତ ଏ ପରସେଣ୍ଟେଜ ବଢ଼ିବ, ଏ ଆଶା ଆମେ କରିପାରିବା କି?
ଶ୍ରୀବତ୍ସ ବାବୁ, ଏ ଆଶା ଆମେ କରିପାରିବୁ। କାହିଁକି 2500 ସାମ୍ପଲ ବହୁତ କମ। ଆମେ ଯଦି ପପୁଲେସନ ଦେଖିବୁ ଭୁବନେଶ୍ୱରର ବା ବିଭିନ୍ନ ଜାଗାର, ଯୋଉ ସେକେଣ୍ଡ ଫେଜରେ ବି 2500 ସାମ୍ପଲ ଆମେ ରଖିଛୁ। ଯଦି ଯୋଉ ଦିଲ୍ଲୀର ଉଦାହରଣ ଆପଣ ଦଉଥିଲେ, ଦିଲ୍ଲୀର ଥିଲା ସିରୋ ସର୍ଭେଲାନ୍ସ ଷ୍ଟଡିରେ 23% ପଜିଟିଭ, 23% ଲୋକ ଇନଫେକ୍ଟେଡ ହେଇଗଲେଣି। କିଛି ଦିନ ପୂର୍ବରୁ ମୁମ୍ବାଇରେ ଗୋଟେ ତଥ୍ୟ ଆସିଲା, ଯୋଉଠି ସ୍ଲମ୍ ଏରିଆ ଅଛି ସେଠି 47% ଲୋକ ଇନଫେକ୍ଟେଡ ହେଇଗଲେଣି। ନନ୍ ସ୍ଲମ୍ ଏରିଆରେ 16% ଲୋକ ଇନଫେକ୍ଟେଡ ଅଛନ୍ତି। ଓଭରଅଲ ସେମାନେ କହିଲେ 40% ଲୋକ। ତେଣୁ ଏଇ ଜିନିଷ ଯୋଉଟା ଆଇସିଏମଆର ତରଫରୁ ବି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ଏଇ ଯୋଉ ପାନ୍ ଇଣ୍ଡିଆ ସିରୋ ସର୍ଭେଲାନ୍ସ ଆରମ୍ଭ ହେଇ ସାରିଲାଣି, ୟାର ଉଦ୍ଦେଶ୍ୟ ଯେତେବେଳେ ଆମେ ଓଡିଶାର ବିଭିନ୍ନ ହଟସ୍ପଟ ଜିଲ୍ଲାକୁ, ଆମେ ଯେମିତି ବ୍ରହ୍ମପୁରରେ ଆରମ୍ଭ କରିଛୁ, ବ୍ରହ୍ମପୁରରେ ପ୍ରକୃତ ତଥ୍ୟ ଆସିବ, ନମ୍ବର ଏତେ ବଢି ଚାଲିଛି, ପ୍ରକୃତରେ ଇନଫେକ୍ସନର ସ୍ଥିତି କଣ। ଯେତେବେଳେ ଆହୁରି ବହୁତ ଏରିଆକୁ ଆମେ ସିରୋ ସର୍ଭେଲାନ୍ସ କରିବୁ ଆଉ ସାମ୍ପଲର ନମ୍ବର ବେଶୀ ବଢେଇ ଚାଲିବୁ, ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ନମ୍ବର ବି ବଢିପାରେ। କିନ୍ତୁ ଗୋଟେ ଭଲ ଖବର ଯେ ଏତେ ଦିନ ପରେ ବି କରୋନାର ଇନଫେକ୍ସନ ଷ୍ଟାଟସ ଭୁବନେଶ୍ୱରରେ 1.4% ଅଛି। ଆହୁରି 98% ଇନଫେକ୍ଟେଡ ହେଇନାହାନ୍ତି, ସେମାନେ ସସେପ୍ଟେବଲ ଅଛନ୍ତି। ଆମେ ଯୋଉ ଉପାୟରେ ଆମେ ଯୋଉ ପ୍ରିକସନ ନେଇଛୁ, ସେଇ ପ୍ରିକସନ କାମ କରିଛି। ଇନଫେକ୍ସନ ବେଶୀ ସ୍ପ୍ରେଡ ହେଇନି। ଆମ ହାତରେ ଏବେ ବି ବହୁତ ମୂଲ୍ୟବାନ ସମୟ ଅଛି, ଆମେ ଇନଫେକ୍ସନକୁ ରୋକିପାରିବୁ। କିନ୍ତୁ ଏଇ ସିରୋ ସର୍ଭେଲାନ୍ସ ଷ୍ଟଡି ଆଗକୁ ମଧ୍ୟ ଚାଲି ରହିବ। ଦିଲ୍ଲୀରେ ମଧ୍ୟ ପ୍ରତି ମାସରେ ୟାକୁ କରାଯାଉଛି। ତେଣୁ ବହୁତ ତଥ୍ୟ ଆଗକୁ ଆସିବ। ସିରୋ ସର୍ଭେଲାନ୍ସ ଷ୍ଟଡିର ତଥ୍ୟ ଆସିଲେ ବହୁତ ଉପକାର ହବ ଆମକୁ ଶ୍ରୀବତ୍ସ ବାବୁ, କଣ ଯେ ଆମେ ଜାଣିପାରିବୁ ଏକ୍ଜାକ୍ଟଲି ସ୍ଥିତି କଣ, ଆମେ କୋଉ ଡାଇରେକ୍ସନରେ ଯାଉଛୁ। ସପୋଜ ଆମେ ଗଞ୍ଜାମର ଚିତ୍ର ଆସିବ, ଆମେ ଜାଣିବୁ ଗଞ୍ଜାମରେ ଏତେ ସଂଖ୍ୟା ବଢିବାର କାରଣ କଣ। ଯଦି ଗଞ୍ଜାମରେ ସଂଖ୍ୟା ଏତେ ବଢୁଛି, ସିରୋ ସର୍ଭେଲାନ୍ସ ବେଶୀ ଆସୁଛି, ତାହେଲେ କୋଉ ପଦକ୍ଷେପ ଆମକୁ ନବା ପାଇଁ ପଡିବ। ଯୋଉ ଜାଗାରେ ସିରୋ ସର୍ଭେଲାନ୍ସ କମ ଅଛି, ସେଠି କଣ ଉଚିତ ପଦକ୍ଷେପ ନେଇଛୁ ଯୋଉଥିରେ କି ଇନଫେକ୍ସନ କମ ଅଛି।
ଅର୍ଥାତ୍ ଷ୍ଟ୍ରାଟେଜି ମେକର, ରଣନୀତି ଯେଉଁମାନେ ପ୍ରସ୍ତୁତ କରିବେ, ସେମାନଙ୍କ ପାଇଁ ଗୋଟେ ବଡ଼ ସଂକେତ, ଗୋଟେ ବଡ଼ ଆଧାର ଦେବ ଯେ କୋଉ ଆଧାରରେ ଆପଣମାନେ ରଣନୀତି ପ୍ରସ୍ତୁତ କରିବେ ଏବଂ କିଭଳି ଭାବେ এই ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଆଲୋଚନାରୁ ଏତିକି ନିର୍ଯାସ ଆସୁଛି ଯେ ବହୁତ କମ୍ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି ବା ସଂସ୍ପର୍ଶରେ ଅନ୍ତତଃ ଆସିଛନ୍ତି ବା ଏକ୍ସପୋଜ ହେଇଛନ୍ତି, ଯାହା ବି ଆପଣ ତର୍ଜମା କରିପାରନ୍ତି। କିନ୍ତୁ ତାର ଆଉ ଗୋଟେ ଦିଗକୁ ମୁଁ ଆଲୋଚନାକୁ ନେଉଛି। ଡକ୍ଟର ପରିଡ଼ା, ଆପଣ ଟିକେ ସ୍ପେସିଫାଏ କରିବେ ଯେଉଁ କଥା ଡକ୍ଟର ମନୋଜ ସାହୁ ମଧ୍ୟ କହୁଛନ୍ତି, ସକାରାତ୍ମକ ଦିଗରେ ତର୍ଜମା କରାଯାଉଛି ଯେ ଠିକ୍ ଅଛି, ବହୁତ ବହୁତ ଲୋକ ଏକ୍ସପୋଜ ହେଇନାହାନ୍ତି, ବହୁତ ଲୋକ ସଂକ୍ରମଣରୁ ବଞ୍ଚିତ ଅଛନ୍ତି, ବହୁତ ଭଲ କଥା। କିନ୍ତୁ ଆ ପରେ ଆଉ ଗୋଟେ ସଂକେତ ଆସୁନି କି ଯେ ବହୁତ କମ୍ ଲୋକ ଯଦି ଏକ୍ସପୋଜ ହେଇଛନ୍ତି ବା ଅଧିକ ଲୋକ ଏକ୍ସପୋଜ ହେଇନାହାନ୍ତି, ବର୍ତ୍ତମାନ ଆମେ ପ୍ରାୟ ଖୋଲା କରିସାରିଲେଣି, ବର୍ତ୍ତମାନ ଅନଲକ୍ 3ର ଯେଉଁ ପ୍ରୋସେସକୁ ଆସିଲେଣି, ପ୍ରାୟ ବଜାର ସବୁ ଖୋଲା ମୁକୁଳା ହେଇସାରିଲାଣି, ତେଣୁ ଆଶଙ୍କା ବଢ଼ୁନି କି ଅଧିକ ଲୋକ ସଂକ୍ରମଣ ହେବାର?
ଦେଖନ୍ତୁ, ଏଇ ଯେଉଁ ଲକଡାଉନ ହଉ ବା ସଟଡାଉନ ହଉ, ଆପଣ ଏଇଟା ଗୋଟେ ଦୀର୍ଘ ଦିନ ଧରି ରଖିପାରିବେନି। ଆମେ ଏତିକି କହିପାରିବା ଯେ ଆମେ ଯେଉଁ ଲକଡାଉନ ଆଉ ସଟଡାଉନ କରିଥିଲେ, ତାର ଫଳାଫଳଟା ଆମକୁ ଭଲ ମିଳିଛି, ଯୋଉଥିପାଇଁ ବେଶୀ ଲୋକ ଆଫେକ୍ଟେଡ ହେଇନାହାନ୍ତି। କିନ୍ତୁ ଆପଣ ତା ମାନେ ନୁହେଁ ଯେ ଆମେ ଏଇଟା ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିପାରିବା। ତେଣୁ ସେଥିପାଇଁ, କାରଣ ଏଟାର ସେ କରୋନା ଏମିତି ଗୋଟେ ଭୂତାଣୁର ଖାଲି ସ୍ୱାସ୍ଥ୍ୟ ଦିଗ ନାହିଁ, ଆର ବହୁତ ଗୁଡ଼ିଏ ଜୀବିକା ଦିଗ ବା ଆପଣ କହିପାରିବେ ସାମାଜିକ ଦୃଷ୍ଟିକୋଣ ଅଛି, ଆର ବ୍ୟବସାୟକୁ ନେଇକି ସେ ଦୃଷ୍ଟିକୋଣ ଅଛି। ତେଣୁ ସରକାରଙ୍କର ପ୍ରଥମ ଅବସ୍ଥାରେ ଥିଲା ଯେ ଆମେ ପ୍ରଥମ ଅବସ୍ଥାରେ ଲକଡାଉନ ସଟଡାଉନ କରିକି ଲୋକଙ୍କ ଭିତରେ କରୋନା କ'ଣ ବୁଝେଇଲେ।
ଲୋକଙ୍କୁ କହିଲେ ଆମେ ଗୋଟେ ବର୍ତ୍ତମାନ ଗୋଟେ ଅସ୍ୱାଭାବିକ ସ୍ଥିତିରେ ଆସିଛେ, ଯେଉଁଠି ଆପଣମାନଙ୍କୁ ସମସ୍ତଙ୍କୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ, ଆଉ ଯେଉଁଟା ବି ବହୁତ ଲୋକ କରିଛନ୍ତି। ଯଦି ଏଇ ଡାଟା ଆସୁଛି ଆଜି 1.5%, ମୋତେ ଲାଗୁଛି ଲୋକ କିଛି ପରିମାଣରେ ପାଳନ କରିଛନ୍ତି। ବର୍ତ୍ତମାନ ସରକାର ନିର୍ଦ୍ଦିଷ୍ଟ SOP ବା ଅପରେଟିଂ ପ୍ରୋସିଜିଓର ଦେଇକି ଲୋକଙ୍କୁ କହିଲେ କି ନାଇଁ, ଆମେ ଧୀରେ ଧୀରେ ବର୍ତ୍ତମାନ ଜୀବିକା ଖୋଲିବାକୁ ପଡ଼ିବ। ତେଣୁ ଲୋକଙ୍କୁ ଏବେ ଏଇ ଡାଟାକୁ ମୁଁ ନେଇକି ଏମିତି ଇଣ୍ଟରପ୍ରିଟ୍ କରିବି କି ଲୋକ ଏମିତି ଇଣ୍ଟରପ୍ରିଟ୍ କରିବାକୁ ଚାହିଁବେ, ଆପଣ ଯେଉଁ ଆଗରୁ ଭାବୁଥିଲେ ନାଇଁ କରୋନାକୁ ତ ଆଉ ରୋକି ହେବନି କି କରୋନା ଆଉ ଯାହା ହେଲେ ବି ଆସିଯିବ, ତେଣୁ ଯାହା ହଉ ଆଉ କିଛି ତାକୁ ଇଏ ନାହିଁ ଖୋଲା, ଏବେ ପର୍ଯ୍ୟନ୍ତ ବି ଆମ ହାତରେ ଚାବିକାଠି ଅଛି। ଆମେ ଏବେ ବି ଯଦି ଆମେ ସେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଗୁଡ଼ା ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ କରିବା, ସାନିଟାଇଜରରେ ହାତ ଧୋଇବା ବା ସାବୁନ ପାଣିରେ ହାତ ଧୋଇବା, ତାହେଲେ ଏବେ ବି ସମୟ ଅଛି ଯେଉଁଠିକି ଆମର ସଂକ୍ରମଣ ହାର ବେଶୀ ବଢ଼ିନି। ଯଦିଓ ସବୁ ଖୋଲା ହେଇଗଲାଣି, ଆମେ ଅଯଥା ଯିବା ବାହାରକୁ ଦରକାର ନାହିଁ, ଆମର ଓଭର କ୍ରାଉଡିଂ ଜାଗା ଯିବା ଦରକାର ନାହିଁ। ଆମର ଯେତିକି ଦରକାର, ଯେଉଁମାନଙ୍କୁ ଯିବା ନିହାତି ଦରକାର ସେଇମାନେ କେବଳ ଯିବେ। ତାହେଲେ କ'ଣ ହେବ ନା ଆମେ ଦେଖିବେ ଏବେ ଭ୍ୟାକ୍ସିନକୁ ନେଇକି ବହୁତ ପଜିଟିଭ ତଥ୍ୟ ଆସୁଛି। ବହୁତ ଗୁଡ଼ିଏ କଣ୍ଟ୍ରିର ଭ୍ୟାକ୍ସିନ୍, ଇଭେନ୍ ଇଣ୍ଡିଆର ବି ଯେଉଁ କୋଭାକ୍ସିନ୍ ଭ୍ୟାକ୍ସିନକୁ ନେଇକି ବହୁତ ଗୁଡ଼ିଏ ପଜିଟିଭ ରେଜଲ୍ଟ ଆସୁଛି। ଏ ପର୍ଯ୍ୟନ୍ତ ପ୍ରାୟ କୋଉଠି ଆପଣ ସାଇଡ୍ ଇଫେକ୍ଟ କିଛି ଶୁଣି ନାହାନ୍ତି, ସବୁ ସେଫ୍ ଅଛି। ତ ଯଦି ଆଉ 4-5 ମାସ ପରେ ବା 4-5 ମାସ ଭିତରେ ଭ୍ୟାକ୍ସିନ୍ ଆସିଯାଉଛି, ଆମେ ଅଲରେଡ଼ି 4-5 ମାସ କଭର କରିସାରିଲେଣି, ଆଉ 4-5 ମାସ ଯଦି ଆମେ ଟିକେ ଏଇ ଯେଉଁ ଯେମିତି ଆଜି ବହୁତ ଖବର ଆସିଛି କି ରାକ୍ଷୀ ପୂର୍ଣ୍ଣିମାରେ ଆଜି ରାଉରକେଲାରେ ମିଠା ଦୋକାନ ଆଗରେ ବହୁତ ଭିଡ଼ ହେଇଛି। ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ ରାକ୍ଷୀ ପୂର୍ଣ୍ଣିମା ଆର ବର୍ଷ ଆସିଥିଲା, ଆର ବର୍ଷ ବି ଆସିବ। ତେଣୁ ଯଦି ଆମକୁ ଏଇ ବର୍ଷ ପାଇଁ ଟିକେ ସଂଯମ ପାଳନ କରିବା ପାଇଁ କୁହାହେଉଛି, ଯଦି ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ଅଛି ଯେଉଁଟାକି ଆମେ ଗୋଟେ ଲାଇଫ୍ ଟାଇମ୍ ଚ୍ୟାଲେଞ୍ଜ ବୋଲି ମୁଁ କହିବି, ଏଇଟା ଗୋଟେ ଭାରି ବିଗେଷ୍ଟ ଚ୍ୟାଲେଞ୍ଜ, ଆକୁ ଯଦି ଆମେ ଟିକେ ସାବଧାନ ହେବା, ସରକାରଙ୍କ କଥା ମାନିବା, ତାହେଲେ ଆମ ଯେଉଁ ଇଏ ହୁଏତ ଦିଲ୍ଲୀ ଭଳିଆ ହେବନି ବା ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ଡେଥ୍ ରେଟ୍ ଗୁଡ଼ା ଏତେ ହେବନି। ତେଣୁ ସେଇଟାକୁ ପଜିଟିଭ ନେଇକି ମୋତେ ଲାଗୁଛି ଆମକୁ ଚାଲିବାକୁ ପଡ଼ିବ। କାହିଁକି ଖୋଲିଗଲା ବର୍ତ୍ତମାନ, ଆମେ ତ ଏତେ କମ୍ରେ ଅଛେ। ପ୍ରାକ୍ଟିକାଲ ଚିନ୍ତା କରିବାକୁ ଗଲେ ଆମେ ସବୁଦିନ ପାଇଁ ସମସ୍ତଙ୍କୁ ବନ୍ଦ କରି ରଖିପାରିବା।
ଏକ୍ଜାକ୍ଟଲି, ଜୀବନ ଜୀବିକାର କଥା, ଯେଉଁ କଥା ଡକ୍ଟର ମନୋଜ ସାହୁ ମଧ୍ୟ କହୁଥିଲେ ଯେ ଷ୍ଟ୍ରାଟେଜି ମେକରଙ୍କ ପାଇଁ ଏଇଟା ଗୋଟେ ଆଧାର ହେଉଛି କିଭଳି ଭାବେ ଷ୍ଟ୍ରାଟେଜି ବା ରଣନୀତି ନିଆଯିବ। ଡକ୍ଟର ମନୋଜ ସାହୁ, ଯେଉଁ କଥା ଆପଣ ତର୍ଜମା କରୁଥିଲେ ସେଇ ଆଧାରରେ ଯଦି ଆମେ ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମାତ୍ର ଏକ୍ସପୋଜର ହେଇଛନ୍ତି, ଯେତିକି ମାତ୍ର ଲୋକ ସଂକ୍ରମଣର ଶିକାର ହେଇଛନ୍ତି ବା କୌଣସି ଜାଗାରେ ସଂସ୍ପର୍ଶରେ ଆସୁଛନ୍ତି, ସେ ପରିସଂଖ୍ୟାନ ଏତିକି ସାମ୍ପଲରୁ ଅନ୍ତତଃ ଗୋଟେ ପ୍ରକାର ଆମକୁ ସନ୍ତୋଷଜନକ ଚିତ୍ର ଦେଉଛି ଏବଂ ଏଇଠୁ ହିଁ ଆମକୁ ଆହୁରି ରଣନୀତିକୁ ଦୃଢ଼ କରିବାକୁ ପଡ଼ିବ, ଜୀବନ ଜୀବିକାକୁ ବଞ୍ଚେଇବା ସହିତ ଯେ ନିଜକୁ ବଞ୍ଚେଇବାର ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ କଥା ସରକାର ମୂଳରୁ କହି ଆସିଛନ୍ତି, ଯେଉଁ ଟ୍ୟାଗଲାଇନ୍ ବା ଯେଉଁ ସ୍ଲୋଗାନ ସରକାର ଦେଇ ଆସିଛନ୍ତି ଯେ ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, ତାକୁ ଆମକୁ ମୂଳ ମନ୍ତ୍ର ବା ଗୋଟେ ପ୍ରକାର ବଞ୍ଚିବାର ମନ୍ତ୍ର ହିଁ କରିବାକୁ ପଡ଼ିବ। ଆବଶ୍ୟକତା ନଥିଲେ ବାହାରକୁ ବାହାରିବା ନାହିଁ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସାମ୍ପଲ ସର୍ଭେ ଆସିଛି, ଆପଣ ଯେଉଁ କଥା କହୁଥିଲେ ବିଭିନ୍ନ ଟାର୍ଗେଟ ଗ୍ରୁପକୁ ନେଇକି କରାଯାଇଛି, ସାମଗ୍ରିକ ଭାବେ ଯେଉଁମାନେ ଟିକେ ହାଇ ରିସ୍କରେ ଅଛନ୍ତି ସେମାନଙ୍କୁ ଏଇ ଗ୍ରୁପ ଭିତରେ ନିଆଯାଇଛି ଏବଂ ସେଠି ସାମ୍ପଲ ସର୍ଭେ କରାଯାଉଛି। ଅର୍ଥାତ୍ ଏମିତି ବି କିଛି ଗୋଟିଏ ଗ୍ରୁପ ଥାଇପାରନ୍ତି ଯେଉଁମାନଙ୍କୁ ଆମେ ଏପର୍ଯ୍ୟନ୍ତ ଟଚ୍ କରିନାହାନ୍ତି, ଯେଉଁମାନଙ୍କୁ ଆମେ ଏପର୍ଯ୍ୟନ୍ତ ଆଡ୍ରେସ୍ କରିନାହାନ୍ତି, ଯାହାଫଳରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ ହୁଏତ ସେ ଗ୍ରୁପକୁ ଆମେ ଆସିଗଲେ ଏଇ ସଂଖ୍ୟା ଆହୁରି ଅଧିକ ଥାଇପାରେ। ଏବଂ ଆଣ୍ଟିବଡି ଡେଭଲପ୍ କରିବାର ଅର୍ଥ ଆମେ ଅନ୍ତତଃ ଏତିକି ବୁଝୁଛୁ ଯେ ଆଉ ସେମାନଙ୍କୁ କରୋନାର ଭୟ ନାହିଁ, କିନ୍ତୁ ଅନ୍ୟମାନେ ଯେ ସେଥିରୁ ମୁକ୍ତ ଏକଥାକୁ ଆମେ ମଧ୍ୟ ଏଡ଼େଇ ପାରିବା ନାହିଁ, କାରଣ ସେମାନଙ୍କ ସଂସ୍ପର୍ଶରେ ଆଉ କିଛି ଲୋକ ମଧ୍ୟ ଆସିଥାଇପାରନ୍ତି। ଡକ୍ଟର ମନୋଜ ସାହୁ।
ଶ୍ରୀବତ୍ସ ବାବୁ, ବହୁତ ଭଲ ଜିନିଷ ଯେ ଆମେ ଏତେ ଦିନ ପରେ ବି ଆମର ସିରୋ ସର୍ଭେଲାନ୍ସ ଷ୍ଟଡି 1.4% ଅଛି। ତାମାନେ ଆମେ ବହୁତ ସକ୍ସେସ ହେଇଛୁ ଇନଫେକ୍ସନକୁ କଣ୍ଟ୍ରୋଲ କରିବାରୁ, ଇନଫେକ୍ସନ ବହୁତ ସ୍ପ୍ରେଡ ହବାରୁ ଆମେ କମେଇ ଦେଇ ପାରିଛୁ। କିନ୍ତୁ ଗୋଟେ ଜିନିଷ, ଯୋଉ ଜିନିଷ ଆପଣ ଆଲୋଚନା କରୁଥିଲେ, ଆମେ ଏବେ ଲକଡାଉନ ଖୋଲିଗଲା, ଜୀବିକା ପାଇଁ ଆମକୁ ବାହାରକୁ ଯିବା ପାଇଁ ପଡିବ। ମୁଁ ଗୋଟେ ଜିନିଷ ଶ୍ରୀବତ୍ସ ବାବୁ କହି ରଖିବି, ଆମେ ଯେତେବେଳେ ବାହାରକୁ ଯିବୁ ଜୀବିକା ପାଇଁ, ଆମେ ଯଦି ମାସ୍କ ପିନ୍ଧିବୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପାଇଁ ଚେଷ୍ଟା କରିବୁ, ଇନଫେକ୍ସନକୁ ଆମେ କଣ୍ଟ୍ରୋଲ କରିପାରିବୁ, ଯୋଉ ଭଲ ଅବସ୍ଥାରେ ଅଛୁ ଆହୁରି ଭଲ ଅବସ୍ଥାକୁ ଆଣିପାରିବୁ। ଗୋଟେ ତଥ୍ୟ ରଖିବି ଆମେରିକାର। ଗୋଟେ ଷ୍ଟଡି କାଲି ପ୍ରକାଶ ପାଇଛି, ସେମାନେ କହିଛନ୍ତି ଆମେ ନିଶ୍ଚିତ ଭାବରେ ଆଶା କରିବୁ 100% ଲୋକ ବାହାରକୁ ଗଲେ ମାସ୍କ ପିନ୍ଧିବେ। ଯଦି ତାଙ୍କ ଭିତରୁ 80% ଲୋକ ବି ମାସ୍କ ପିନ୍ଧୁଛନ୍ତି ବାହାରେ, ତାହେଲେ କଣ ହବ? ତାହେଲେ ସେଇ 80% ଲୋକଙ୍କୁ ଯୋଉ ଲାଭ ମିଳିବ, ସେଇଟା ହଉଛି ଲକଡାଉନ ଠୁ ବେଶୀ ଲାଭ ମିଳିବ ଇନଫେକ୍ସନ କଣ୍ଟ୍ରୋଲ କରିବାରେ। ତେଣୁ ଗୋଟେ ଜିନିଷ ବହୁତ ପରିଷ୍କାର, ଆମେ ଜୀବିକା ପାଇଁ ବାହାରକୁ ଯିବୁ, ଆମକୁ ବଞ୍ଚିବା ପାଇଁ ପଡିବ। କିନ୍ତୁ ସେ ଜୀବିକା ସମୟରେ ଆମେ ଯଦି ନିୟମାବଳୀ ମାନିବୁ, ଆମେ ନିଶ୍ଚିତ ଭାବରେ ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିବୁ। ଆମେ ଦେଖେଇ ପାରିଛୁ, କଣ୍ଟ୍ରୋଲ କରିଛୁ। କିନ୍ତୁ ଏବେ ଯୋଉ ପ୍ରଶ୍ନ ଉଠୁଛି, ଆମେ କୋଉ କୋଉ କମ୍ୟୁନିଟିକୁ ପରୀକ୍ଷା କରିଛୁ, ଆହୁରି ଆଶଙ୍କା ଆସୁଛି କି କୋଉଠି ଇନଫେକ୍ସନ ବେଶୀ ଅଛି। ଆମେ ଦୁଇଟା ଲେଭେଲରେ ପରୀକ୍ଷା କରିଛୁ। ଗୋଟେ ହଉଛି କମ୍ୟୁନିଟିରେ, ଆଉ ଗୋଟେ ହଉଛି high risk group. High risk group କୋଉମାନେ? ଯୋଉମାନେ ବୟସ୍କ ଲୋକ, ଯୋଉମାନଙ୍କ ପାଖରେ ଅଲଗା ରୋଗ ଅଛି, ଯୋଉମାନେ କରୋନା ଆକ୍ରାନ୍ତ ହେଲେ ଅସୁବିଧା ହଉଛି, ତାଙ୍କୁ ଟାର୍ଗେଟ କରାଯାଇଛି। ତାଙ୍କ ଭିତରେ ଦେଖାଯାଇଛି ତାଙ୍କ ମଧ୍ୟରେ ମଧ୍ୟ 1.4% ଇନଫେକ୍ସନ ଅଛି। ବହୁତ ଭଲ, ମାନେ ତାଙ୍କୁ ଘରେ ରଖି ଆମେ ପ୍ରୋଟେକ୍ଟେଡ କରିପାରିଛୁ, ଇନଫେକ୍ସନ ବହୁତ ସ୍ପ୍ରେଡ ହେଇନି। ତାପରେ ରେଷ୍ଟ ରହିଲା କମ୍ୟୁନିଟି। କମ୍ୟୁନିଟିର ବି ଆମେ ରାଣ୍ଡମଲି ଦେଖିପାରିଛୁ। ତେଣୁ ଆମେ ଆଶଙ୍କା କରିବା ମୋଟେ ଠିକ ନୁହଁ। ଆମେ ସିରୋ ସର୍ଭେଲାନ୍ସ ଷ୍ଟଡି ଆଗକୁ କଣ୍ଟିନ୍ୟୁ କରୁଛୁ, ବହୁତ ଏରିଆ କଭର କରିବୁ, ବହୁତ ସାମ୍ପଲ ଟେଷ୍ଟ କରିକି ଦେଖିବୁ। କିନ୍ତୁ ଯେହେତୁ କମ୍ୟୁନିଟି ଦେଖି ସାରିଛୁ, ହାଇ ରିସ୍କ ଗ୍ରୁପ ଦେଖି ସାରିଛୁ, ତେଣୁ ଆଶଙ୍କା କରିବା ମୋଟେ ଉଚିତ ନୁହଁ। ଗୋଟେ ଜିନିଷ ଯୋଉଟା ପ୍ରଫେସର ଜ୍ୟୋତି କହୁଥିଲେ ଯେ ଆମେ ଏତେ ଦିନ କଷ୍ଟ, ଏତେ ସାକ୍ରିଫାଇସ କରିବା ପରେ ଆମେ ସକ୍ସେସ ହେଇଛୁ, ଇନଫେକ୍ସନ କୁ ରଖି ପାରିଛୁ, ବହୁତ ଖରାପ ଅବସ୍ଥାକୁ ଆସିନୁ, ଭ୍ୟାକ୍ସିନ ଅଳ୍ପ ଦିନ ଭିତରେ ଆସୁଛି, ଆଉ କିଛି ମାସ ରହିଲା ଆମ ହାତରେ। ଆମେ ଯଦି ସେଇ ନିୟମାବଳୀକୁ ମାନିବୁ, ଆମେ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିପାରିବୁ ଆଉ ଭଲ ଦିନ କିଛି ଦିନ ଭିତରେ ଆସିପାରିବ।
ନିଶ୍ଚିତ ଭାବେ ଆଉ କିଛି ଦିନର ଧୈର୍ଯ୍ୟ ଆଉ ସଂଯମତା ଆମକୁ ଅନ୍ତତଃ କରୋନାକୁ ହରେଇବାରେ ସହାୟକ ହେବ। ତେଣୁ ସେଇ ଗୋଟିଏ ମନ୍ତ୍ରକୁ ପୁଣି ଥରେ ଆମକୁ ଦୋହରାଇବାକୁ ପଡ଼ିବ, ଘରେ ରହିବା, ସୁରକ୍ଷିତ ରହିବା ଏବଂ ଏଥିସହିତ ଯଦି ଆବଶ୍ୟକ ପଡ଼ିଲେ ବାହାରକୁ ଯାଉଛେ ତାହେଲେ ସବୁ ପ୍ରକାର ବ୍ୟବସ୍ଥା ସହିତ, ସୁରକ୍ଷା ସହିତ, ମାସ୍କ ଆଉ ସାନିଟାଇଜର ସହିତ ଏବଂ ହାତରେ ଗ୍ଲୋଭ୍ସ ଯଦି ସମ୍ଭବ ହେଇପାରୁଛି ତାହେଲେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହେଇକି ଆମେ ବାହାରକୁ ଯିବା, ଆସିଲେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିତ ଭାବେ ଆମେ କରୋନାକୁ ହରାଇବାରେ ମାନେ ଗୋଟେ ବଡ଼ ସହଯୋଗ ଦେଇପାରିବା ଏବଂ ପରବର୍ତ୍ତୀ ସମୟରେ ଆମକୁ ଯଦି ସେଇ ଭ୍ୟାକ୍ସିନ୍ର ଅସ୍ତ୍ର ମିଳିଯାଉଛି ତାହେଲେ ଆମେ ନିଶ୍ଚିତ ଭାବେ କରୋନାକୁ ହରାଇଦେବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସଂକେତ ଭଲ କୁହାଯାଇପାରିବ। ପୁଣି ଥରେ ମୁଁ ଦୋହରାଉଛି, ଆମେ ଅନ୍ତତଃ କରୋନାକୁ ହରାଇବାକୁ ହେଲେ ସୁରକ୍ଷିତ ନିଜକୁ ରଖିବାକୁ ପଡ଼ିବ। ଏଥିପାଇଁ ଘରେ ରହିବା ସହିତ ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ସମସ୍ତଙ୍କୁ ପରାମର୍ଶ ସରକାର ମଧ୍ୟ ଦେଉଛନ୍ତି ଏବଂ ମୁଁ ମଧ୍ୟ ଦୋହରାଉଛି। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।